ମୁଇଁ ଖେଇଥିମି ବେଲେ ମଲା ଦିନକେ ତମର ପାଖେ ମୁଇଁ ହିଁ ଥିମି, ତମର ନା ପିଲା ଥିବା ନା ଟୁକିଲ ଥିବା, ମୁଇଁ ହିଁ ଥିମି ତମର ମଲା ଦିନ। ଯାହାକେ ଜାଣା କହିବାର ଅଛି, ଲେକିନ୍ ମତେ ଦେବ୍ ବାବଦରେ କିନି କିଛି କମେଣ୍ଟ ନାଇଁ କରବ, କାରଣ ସେମାନେ କହେସନ୍ ସାମ୍ନାରେ କହିଦଉଛେ, ଝିଲି କହେସି ବୋଲିକରି, କମେଣ୍ଟ କରାସି ବୋଲିକରି। ତ ମୁଇଁ କ୍ୟାଁ ଯେ କମେଣ୍ଟ କରାମି, ଏଇ ଗୁଟେ କଥା ମୁଇଁ ନାଇଁ ବୁଝି। ବିଶ୍ୱାସ ମୋର ଉପରେ ଥୋଡ଼ି ବିଶ୍ୱାସ ଅଛି।
Hey friends, hello, hi, good evening, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛେ। ଆଜି ଫିର୍ ଗୋଟେ ଛୋଟିଆ ଛୋଟିଆ ଭ୍ଲଗ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ସେ ଜଲ୍ଦି ଯାଇକରି ଆପଣମାନେ କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗ୍ସି। ଯେନ୍ ଯେନ୍ କିନି ସବସ୍କ୍ରାଇବ୍ କରିବେ ସେମାନଙ୍କୁ ପୁକେ ଦେଇଦେବି ମୁଇଁ। ଏଇଟା ଆମର ପୁ ଏ। ସେ ଆମର ପୁ କିନି ଦେଖ ଚିଡ଼ି ହେଇଯାଇଛି। ମୋର୍ ଛୁଆ ଦୁଇଟା କିନି ନାଚ କରସନ୍, ତାକେ ଗୁଡ଼ା ବନେଇ କରି ବିଚରାକେ ଗୁଲଗୁଲା କରି ପକଉଥିସନ୍। ଆରେ ତ ଆଜି କିନି ଟିକେ ବାହାରେ ଘଡ଼ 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 କରିଛି। ତ ଏବେ କିନି ବସ୍ ଟାଇମ୍ 5:30 ହେଇଛି, ବାକି ବାହାରେ କିନା ପୁରା ଅନ୍ଧାରା ପାଗ ହେଇଗଲା ନା। ତ ମୁଇଁ କିନି ଆକ୍ଚୁଆଲି ଭିଡ଼ିଓ ବହୁତ ଟାଇମ୍ରୁ ଷ୍ଟାର୍ଟ କରିଥିତି, ବାକି ଯେନ୍ ମାନେ ପାଗ ଯେନ୍ତା କହିଛି କିନି ଲାଇଟ୍ ଥିବା ନାଇଁ ଥିବା, ଫେର୍ ଟିକେ ବାକି ଭିଡ଼ିଓ ସୁଟ୍ କରିଦେମି, ଷ୍ଟାର୍ଟ କରିଦେମି, ଫେର୍ ଯଦି ମୁଇଁ ଭିଡ଼ିଓ ଫେର୍ ଏଣ୍ଡ କରି ନାଇଁ ପାରମି ବୋଲେ ମୋତେ ଭଲ୍ ନାଇଁ ଲାଗେ। ତ ହେଥିଲାଗି ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥିଲି। ତ ଏତ୍କି ବେଲେ ହେଲାନ ଘୁଡ଼ୁ ଘୁଡ଼ୁଛି, 4 ବଜାରୁ 5:30 ହେଲାନା, ତ ଲାଇଟ୍ ତ ନାଇଁ ଯିବାର୍, ତ ମୁଇଁ ଭାବିଲି ଚલો ଷ୍ଟାର୍ଟ କରି ପକାସିବେନି। ତ ବହୁତ ସାରା ଲୋକ କମେଣ୍ଟ କରିଥିଲେ ଘରକେ ଦେଖିକରି, ତ ବହୁତ ସାରା ଲୋକ କହିଥିଲେ, ବହୁତ ସାରା ସଜେସନ୍ ଦେଇଥିଲେ ମୋତେ, ତ thank you so much. ଧୀରେ ଧୀରେ କରି ସବୁ କର୍ମା, ଏକା ସାଙ୍ଗେ ତ କିଛି ନାଇଁ ହୁଏ। ତ ଦେଖ, ଇନ ଯେନ୍ ପଟା ଥିଲା ସେଟା ମାନେ ସବୁ ସିଫ୍ଟ କରିଦେନି ରନ୍ଧା ଘରକେ, ଆରୁ ଯାହା ତାହା ମୁଇଁ ଟିକେ ଅଛି ସଜାବାର ଲାଗି ଚେଷ୍ଟା କରିଛେଁ। ତ ଗୁଟେ ସାଙ୍ଗେ ଖାଇଦେମି ବୋଲେ ତ ଥାଲେ ଭାତ ବି ଗରସେରେ ନାଇଁ ପଲା ହେ, ତ ହେନ୍ତା ଦୂରେ ଦୂରେ କରି ଖାଇସୁଁ ଆମେ। ତ ଟିକେ ଟିକେ କରି ମୁଇଁ ସବୁ ସଜାମି ଆର୍ ଟିକେ ଟାଇମ୍ ଦେମି, ଘରକେ ବି ଟିକେ ଟାଇମ୍ ଦେମି। ସବୁବେଲେ ଭିଡ଼ିଓକେ କି ସବୁବେଲେ ନିଜି ଲାଇଫ୍କେ ଟାଇମ୍ ଦେଲେ ତ ନାଇଁ ହେଇପାରେ, ଘରକେ ବି ଟିକେ ଟାଇମ୍ ଦେମି, ସଜାବାର ବି ଜରୁରୀ ଅଛେ, କାରଣ ଘର ବି ତ ଦେଖବାର୍ ଲାଗି ଦିଶୁ ନା, ରହବାର୍ ଲାଗି ତ ଅଲରେଡ଼ି ଅଛେ ବୋଲ। ତ ଆଜି ନା ଆମର ତୁନଶାଗ ଏରିଆକେ ଯେନ୍ କହୁଥିଲେ, ମୁଇଁ ଆପଣମାନଙ୍କୁ ଦେଖଉଛେ ମୁଇଁ ବ୍ୟାକ୍ କ୍ୟାମେରାରୁ। ଇଟା ହଉଛେ ଆମର୍ ତୁନଶାଗ ଏରିଆ, ଯେନ୍ଟା କି ବିଲକୁଲ କେତେବେଲେ ବି ସେଟ୍ ହେଇକରି ନାଇଁ ରହେ, ଯେତେବେଲେ ଯେନିକେ ପାରଲେ ସେନିକେ ରହେସି। ଆର୍ ଇ ବାଟେ ଦେଖ, ଇ ତଲେ ନା ସନ୍ଧ୍ୟା ହେଲାନ ବୋଲି କେଚରା ନାଇଁ ଫିକି ମୁଇଁ ହେଥିଲାଗି ରହିଯାଇଛେ। ଏ ତଲେ ଇଟା ସବୁ ସାମାନ ଅଛି। ଆରୁ ଇ ସାଇଡ଼୍ରେ ବି ମୁଇଁ ଆପଣମାନଙ୍କୁ ଦେଖଉଛେ, ବାଢ଼ୁନ୍ କିଏ ଗୋଟେ ଖଟେ ରଖିଦେଲା। ଇ ସାଇଡ଼୍ରେ ବି ଦେଖ, ଏଇଟା ସବୁ ମଇଲା ଜିନିଷ୍ ମାନେ ଅଛି, ଯେନ୍ତା କି ଷ୍ଟୋର୍ ରୁମ୍ କହିପାରବେ ଆପଣମାନେ ଏଇଟାକେ, ଷ୍ଟୋର୍ ରୁମ୍ ଟାଇପ୍ର ଅଛି, ଯେନ୍ଟା କି ବେକାର ଜିନିଷ୍ ମାନେ ସବୁ ଇଆଡ଼େ ରଖାଯାଏସି। ଆରୁ ପର୍ଦା ଖାପି ଦିଆଯାଏସି, ଖଟ୍ ପକା ହେସି, ସିଆଡ଼କେ କେନ୍ ବି ଡୁଙ୍ଗି ନାଇଁ ପାରେ, ଦେଖିପାରୁଥିବ ଏନ୍ତା କରି। ତାରପରେ ଇନ ମୁଇଁ ଆକ୍ଚୁଆଲି ହୋମ୍ ଟୁର୍ ହେଇଯିବା ଆଜି ସାୟଦ ଏନ୍ତା ଲାଗୁଛେ। ତ ଇନ ସବୁ ସାମାନ ଆମର ରହିଯାଇଛେ, ତ ଯେନ୍ ଯେନ୍ ବେକାର ଜିନିଷ୍ ସବୁ ହିଆଡ଼େ ରଖ୍ସି, ଫେର୍ ଦେବା ଆନିକରି ଇଆଡ଼େ ଫେର୍ ଥରେ ପକାସନ୍। ତାରପରେ ଏଇଟା ହଉଛି ଆମର ରନ୍ଧା ଘରର ଏରିଆ, ଦେଖ ଫେର୍। ତ ଡବା ପତରକେ ଇନିକେ ରଖିଦେଲି। ତ ଏବେ ଭଲ୍ ଦିଶଲା କି ନାଇଁ କମେଣ୍ଟ କରି କରି ଜଣାବେ, ଦେଖିପାରୁଥିବ। ବାକି ଭଲ୍ ହେଇଛେ ଏଇଥର। ଇ ସାଇଡ଼୍ରେ ଡବା ପତର ରହିଯାଇଛି। ଇ ସାଇଡ଼୍ରେ ପୂଜା ଘର, ଇଟା ପୂଜା ଯେନ କରସି ମୁଇଁ। ଆରୁ ଇ ସାଇଡ଼୍ରେ ଇଟା ହଉଛି ଆମର ଧାନ ଚଉଲ ଗୋଦାମ ଯେନ୍ଟା କହିପାରବେ। ତ ଇନ କିନି ଇ ଯେନ୍ ଇ ଏରିଆ ଯେନ୍ ଅଛେ ନାଇଁ କେଁ, ଇ ଯେନ୍ ଆପଣମାନେ ଦେଖୁଛନ୍, ଇ ଯେନ୍ ଏରିଆ ନାଇଁ ଅଛି ଇଟା, ତ ଏଇ ଲେକେ ମୁଇଁ ଗୋଟେ କାଥି ଦେଇଦେମି, ଆର୍ ଫ୍ରିଜ୍ କେ ବି ଇନକେ ଆନି ପକାମି, ଲାଇଟିଂ କରି ପକାମି। ବହୁତ ସାରା ଜିନିଷ୍ ଭାବିଛେଁ। ତ ଇ ଖରା ମାସରେ ଏଇ ସବୁ ଜିନିଷ୍ କରବାର୍ ଲାଗି ଟ୍ରାଏ କରମି ମୁଇଁ। ଆର୍ ସବୁ ସାଇଡ଼୍ରୁ ଲାଇଟିଂ ଫାଇଟିଂ କରି ପକାମି। ପଇସାକେ ଖାଲି ବସ୍ କପଡ଼ା ପତରରେ ଖର୍ଚ୍ଚା କଲେ ନାଇଁ, ଘରେ ବି ଟିକେ ଖର୍ଚ୍ଚା କରମି। ତ ସେଟା ଭାବିଛେଁ, ଲେକିନ୍ ସେଥିର୍ଲାଗି କିନି ମତେ ଦେବ୍ର ସାଥ ନିହାତି ଜରୁରୀ ଅଛେ, କାରଣ ଦେବ୍ ଯଦି ସାଥ ନାଇଁ ଦେବେ ବୋଲେ ମୁଇଁ କିଛି କରି ନାଇଁ ପାରେ। ତ ଜଲ୍ଦି ସେ ଯାଏସି, ମୁଇଁ ପହଲା ଚାଉଲ୍ ଟିକେ ବସେଇ ପକାସି। ଆର୍ ଇ ସାଇଡ଼୍ରେ ଆମେ ଏଇଟା ସବୁ ଧାନ ଚଉଲ୍ ଯେତେ ଜିନିଷ୍ ରଖ୍ସୁଁ। ଆରୁ ତ ବସ୍ ସେଟା ଥିଲା କଥା। ଆରୁ ମୁଇଁ ଚାଉଲ୍ ଧୁଇସି, ତାପରେ ମୁହଁ ମୁହାଁ ଧୋଇକରି ଫ୍ରେଶ୍ ହେଇକରି ଆପଣଙ୍କ ସାଙ୍ଗେ କଥା ହଉଛେ ଟିକେ ପରେ।
ତ ଇନ ଇଟା ଦେବ୍ କହିଲେ ଯେ ତରବୁଜ ଟିକେ କାଟ ବୋଲିକରି, ତ ତରବୁଜ ଟିକେ କାଟି ଦଉଛେଁ ଦେବ୍ ଲାଗି, ନୁନ୍ ମିର୍ଚା ଟିକେ ପକେଇଦେମି। ସବୁଦିନ କିନି ତରବୁଜ ଆଣୁଛନ୍, ତ ଡେଲି ଡେଲି ଇ ସବୁ ଜିନିଷ୍ ଆମ ହାତେ ପ୍ରାୟ ଆଏସି, ତରବୁଜ, ସେଓ, ଅଙ୍ଗୁର, କଦଲୀ ନି ଆନୁ ଆମେ, ବାକି ଏନ୍ତା ଛୋଟିଆ ମୋଟିଆ ଜିନିଷ୍ ଏନ୍ତା ପ୍ରାୟ ଆଏସି। ଅଙ୍ଗୁର ଆଜି ବି ଆମର୍ ଫ୍ରିଜରେ ଗଦା ମାନେ କେଜି, 1.5 କେଜି, ଅଧା କେଜି ଏନ୍ତା ପଡ଼ିଥିସି ସବୁଦିନ କେ ସବୁଦିନ। ତ ଇନ କାଟିଦେସି, ତାପରେ ଆରୁ ଦେବକେ ଦେଇଦେମି, ଆରୁ ମୁଇଁ ମୋର୍ କାମରେ ପଲାମି। ତ ଇନ ଇଟା କାଟିଦେଲି ତରବୁଜକେ, ଛୋଟ୍ ଛୋଟ୍ କରି ନାଇଁ କାଟବାର୍, ବଡ଼୍ ବଡ଼୍ କରି କାଟି ଦେଇଛେଁ। ଆରୁ ମୁଇଁ ଯାଏସି ମୋର୍ କାମ୍ କରମି। ଆରୁ ଲାଇଟ୍ ବି ଯାଇଥିଲା କିନି, ଲାଇଟ୍ ବି ଆସ୍ଲା ନା। ତ ଚାଲନ୍ ଫେର୍ ତରବୁଜ କିଏ କିଏ ଖାଇବେ ବୋଇଲେ ଆସନ୍, ଆମେ ବି ଖାଉଛୁଁ।
ଇନ କିନି ମୁଇଁ ଏବେ ରିଲ୍ସ ଭିଡ଼ିଓ ବନଉଥିଲି। ଏଇଟା ଦେଖ, ସଭେ ଟିକେ ଶୁଇଲେ ଆର୍ କିନି ମୋବାଇଲ ଦେଖୁଛନ୍, ସବୁ ବାଟେ ନାଇଁ ଦେଖାନା, କାରଣ ଆଜ୍ କରୁଛେ ମନା କାଏ ମୋର୍ ତ ହେବା, ମୋର୍ ସଜନୀ ଲାଜି ଲାଜି ହେଉ ତ ଥିବା, ଜାଣା କହେମି ମୁଇଁ ସେଟା ତ ହେବା। ଓହୋ ହୋ, ମୋର୍ ଧନ କେ ଛନ ଭିଡ଼ିଓରେ ନାଇଁ ଦେଖାଲେ ଥୋଡ଼ି ଭଲ ଲାଗ୍ସି ନି ଜାନେ। କାଲକେ ବନାମା ତୋର ଭିଡ଼ିଓ। କାଲକେ ତତେ ରାଧା ବନେଇଦେମି।
ନାଇଁ, ରାଧା ବନେଇ ନାଇଁ।
କୃଷ୍ଣ ବନେଇଦେମି। ଇଛନ୍ ଟାଇମ୍ ନେଇ ଧନ, ରାନ୍ଧି ଯେସି, ମାଂସ ରାନ୍ଧମା ଏଜ୍, ଚିକେନ। ଏ ମାଗୋ, ଏ ମାଗୋ, ମରିଯିବି ରେ, ଗୋଡ଼ ମସ୍କି ହେଇଗଲା ରେ। ଜାନୁ ତୋର ବାପା ନି ଯା, ଦେଖିବୁ ଯା। ସେଆଡ଼େ ଗୁଟେ ଗୋଟେ ବସି ଦେଇଛେ ମୁଇଁ ଗୁଟେ ଆରେ ବୋଲେ ଯା ରେ ମାରେ ମା ଗୋ। ଇଟା ସେ ହାର ଆରୁ ଇଟା କାଣା ମନ୍ଥାମଣି ପିନ୍ଧଲା ଆର୍ ପିନ୍ଧୁଛେ। ତ ଚାଲୁନ୍ ଫେର୍ ରାନ୍ଧମା, ରାନ୍ଧି ସାରିଲେ ଫେର୍ ଗଡରେଜ ଟିକେ ଫାପରା ଝିଞ୍ଜା କରମି, ତାରପରେ ଯାଇକରି ଶୁଇମି। ଲାଇଟ୍ ପଲେଇଥିଲା କିନି, ହେଥିର୍ଲାଗି ଭାତ ଦୁରା ବନାନେ ତୁମ୍ ପେଥିନି। ତ ଚାଲୁନ୍ ଚିକେନ୍ ବନାମା, ଚିକେନ୍ ଆଣିଛି ଆୟୁ, ସେଟା ବି ଟିକେ। ସବୁଦିନ ହେଇ କବାର୍।
ସୋ ଫ୍ରେଣ୍ଡସ୍, ବେମନରେ ବି ରାନ୍ଧି ପକାମା ଏବେକା ଚିକେନ୍, ଆଲୁ ଚିକେନ୍ ମିଶେଇ କରି ରାନ୍ଧମି। ତ ନା ମତେ ଆଜି ଭିଡ଼ିଓ ଏଡ଼ିଟ୍ କରବାକେ ମନ୍ ଲାଗୁଛେ, ନା ମତେ ଆଜି ଭିଡ଼ିଓ ସୁଟ୍ କରବାକେ ମନ୍ ଲାଗୁଥିଲା, ନା ମତେ ରାନ୍ଧବାକେ ମନ୍ ଲାଗୁଥିଲା। ବାକି ଭିଡ଼ିଓଟେ ମୁଇଁ ଷ୍ଟାର୍ଟ କରି ପକେଇଥିଲି ବେଲକେ ସେଟାକେ ଏଣ୍ଡ ବି ତ କରବା ଜରୁରୀ ଅଛି। ତ ଇନ ଦେବ୍ ଆନିକରି ଆସିଥିଲେ ତେଲ୍ ଆରୁ ନୁନ୍, ଅଧା କେଜି ପ୍ୟାକେଟ୍ଟେ ଆନିଥିଲେ। ଇଟା ଆମେ କିନି ଟିପା ଆନୁଥିନୁ ଆଘ, ତ ଏବେ ଟିପା ନାଇଁ ଆନବାର୍ ନା, କାରଣ କିନି ଦେଖ, ଟିପା ଆନମୁ ବେଲେ କିନି ଛଣାପଣା ଟିକେ ଅଧିକ ଖାଇ ହେଇଯାଏସି। ତ ଯେନ୍ ତେଲ୍ କିନି ଆମର୍ ଘରକେ 8 ଦିନ ଯିବାର କଥା, ସେ 4 ଦିନରେ ସରିଯାଏସି। ତ ହେଥିର୍ଲାଗି ଇଟା 1500 କି 1600 ହେଇଛି ତେଲ୍ ଟିପା। ଫେର୍ ବି ଆମେ ତେଲ୍ ଟିପା ନାଇଁ ଆନବାର୍, ନାହେଲେ ତ ଆନି ପକାତୁ ନା, ଜଲ୍ଦି ଜଲ୍ଦି ସରିଯାଏସି। ଆର୍ ଦେଖୁଛ ତ ମୋର୍ ହେଲ୍ଥ କେନ୍ତା ବତରେ ବଢୁଛେ। ତ ଇଟା ଆଲୁକେ ଭାଜି ଦଉଛେଁ ପହେଲା। ଇଟା ମୁଇଁ ଗୁପଚୁପ୍ ବନାବାର୍ ଲାଗି ରଖିଥିଲି, ତ ଗୁପଚୁପ୍ ବନେଇ ନି ପାରଲି, ତେଲ୍ ନାଇଁ ଥିଲା କିନି। ଆର୍ ଆୟୁକେ ପଠାନି, ଯା ବେଟା ତେଲ୍ ଟିକେ ଆନବୁ, ଗୁପଚୁପ୍ ବନାମା ବୋଲିକରି, ତ ସେ ନାଇଁ ଆନିଗଲା। ତ ମୁଇଁ ଇଟା ରାଏତ୍ ହେଲା କି ଦେବ୍ ଆସିଲେ କିନି, କାହିଁ ଯାଇଥିଲେ ହନ୍, ସେ ଯେ ମୋର୍ ଜେଠାନୀକେ ନେଇକେ ତାକର୍ ଗାଁ ଗୁଟେ ଛାଡ଼ି ନେଇଥିଲେ ବଲ। ତ ରାଏତ୍ ହେଲାକେ ଆସିଲେ, ତ ମୁଇଁ ଗୁପଚୁପ୍ ଇଛେନ୍ ଯଦି ଖାଇମୁ ବେଲେ ଆର୍ ଫେର୍ କେତେବେଲେ ଭାତ୍ ଖାଇମୁ ବେନି, ଆରୁ ଗୁପଚୁପ୍ ନାଇଁ ବନାଲି। ଲେକିନ୍ ବହୁତ ଦିନୁ ମନ୍ ଲାଗୁଛେ, ଇଚ୍ଛା ଲାଗୁଛେ, କାରଣ ବାହାରର୍ ଗୁପଚୁପ୍ ବାହାରେ ମିଲସି, ଲେକିନ୍ ମତେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ଘରେ ବନେଇକରି ଖାଇବାଟା ମତେ ଭଲ୍ ଲାଗ୍ସି, ତ ଘରେ ବନେଇକରି ଖାଏସି। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି, ନେକ୍ସଟ ଭିଡ଼ିଓ ନାଇଁ, ତାର୍ ଆଗରୁ ଗୁଟେ ଦୁଇଟା ଭିଡ଼ିଓ ପରେ ସେୟାର କରମି, କାରଣ ଯେବକେ ବି ତ ଗୁପଚୁପ୍ ବନେଇକରି ଖାଇମି ଏଖା ମନ୍ ଲାଗିଛି ବେଲକେ। ତ ଇନ ଆଲୁକେ ଭାଜିଦେନି ଭଲସେ ପୁରା ଲାଲ୍ ହେବାର୍ ତକ୍, ତାପରେ ଭଲସେ ମାନେ ଟିକେ ଲାଲ୍ ହେବାର୍ ତକ୍ ଭାଜିଦେନି। ତାପରେ ଇନ ମସଲା କଷିଦେଲି, ଆରୁ ଇନ ଦେଇଦେଲି ପାତଲଘଣ୍ଟା, ପାତଲଘଣ୍ଟାରେ ଦେଇଦେମି ନୁନ୍, ଆରୁ ଭଲସେ କରି ଏଟାକେ କଷିଦେମି। କଷି ହେଲା ପରେ କିନି ଇନ ଆଲୁକେ ଆରୁ ଯେନ୍ ଚିକେନ୍ ଅଛେ ସେଟାକେ କରି ଦେଇଦେମି, ତାପରେ ଭାଜିଦେମି ଭଲସେ। ତ ଜଣେ କିନି କହୁଥିଲେ ଯେ ଆଜି ଗୁରୁବାର ନେସିରେ ମୁରୁଖ, ଆରୁ ତୁଇ ମାନେ ବୁଧବାରକେ ଗୁରୁବାର ବୋଲିକରି, ଆଜି ଗୁରୁବାର ମୁରୁଖ ଆରୁ ତୁଇ ଗୁରୁବାର ବୋଲିକରି କହୁଛୁ ବୋଲିକରି। ତ ଦେଖ, ମୁଇଁ କିନି ଜାନିଥିଲି, ମୁଇଁ ମାନେ ମୁଇଁ ମାନୁଥିଲି କି ଆଜି ଶୁକ୍ରବାର ବୋଲିକରି, ଯେନ୍ ଦିନ କି ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେଁ ଆରୁ ଯେନ୍ ଦିନ ପୋଷ୍ଟ କରୁଛେଁ, ଆଜିକା ଡେଟ୍ରେ ଗୁରୁବାର ବୋଲିକରି। ଲେକିନ୍ ମୁଇଁ ନାଇଁ ଜାନିଥିଲି କିନି, ତ ଆଗରୁ ଆଗରୁ ମୁଇଁ ଆଜି ଇଟା ଗୁରୁବାର ବୋଲିକରି ଭାବିନିଥିଲି। ତ ବୁଧବାରକେ ଗୁରୁବାର ଆରୁ ଗୁରୁବାରକେ ଶୁକ୍ରବାର ଏନ୍ତା ଭାବି ପକେଇଥିଲି। ତ ଏଥି ମୁରୁଖ ବାଗି କଥା କାଣା ଅଛେ କହ? ମୁଇଁ ମାନେ ମୋର୍ ମାଇଣ୍ଡରେ ନାଇଁ ଆସିଥିଲା ଯେ ଆଜି ବୁଧବାର କି ଗୁରୁବାର ବୋଲିକରି। ତ ସେଥିର୍ଲାଗି ମୁଇଁ ସେନ୍ତା ଭିଡ଼ିଓରେ କହିଥିଲି। ତ ହେନ୍ତା କିଛି ତ ଏତେ ବଡ଼ ଇସ୍ୟୁ ନାଇଁ ସେ ଯେ ଯେନ୍ଟାକି ମାନେ କାହାର୍ ସାଙ୍ଗେ ଯୁଦ୍ଧ କରି ନାଇଁ ପକାବାର୍ କି ମୁଇଁ ଅଲଗା କିଛି ତ ନାଇଁ କରି ପକାବାର୍ ଯେ ଏତେ ବଡ଼ ମାନେ ମୁରୁଖ ବୋଲିକରି କହିଦେବେ। ହଁ, ଯଦି ମତେ କହେବାର୍ ଥିଲା ଆଜି ନାଇଁ ସେ ଆଜି ବୁଧବାର ନାଇଁ ସେ କି ଗୁରୁବାର ନାଇଁ ସେ, ଆଜି ଗୁରୁବାର କାଲି ବୁଧବାର ଥିଲା ବୋଲିକରି କହିଦେଲେ ସିଧା ସିଧା ବି ତ ହଉଛେ। ତ ଇନ କିନି ଇଟା ମୁଇଁ ଗଡରେଜ୍ ଫାପରୁଥିନି ଆରୁ ମୁଇଁ ଦେବକେ କହୁଥିଲି ଯେ ମୁଇଁ ଯଦି କେବେ ମରିଯିମି ନାଇଁ, ମୋର୍ ଗଡରେଜ୍ର ଗୁଟେ ବି କପଡ଼ା ଲତା କି ଗୁଟେ ବି ଜିନିଷ୍ କିନି ବାହାରେ ନା ବାହାର କରବ, ନା ଛିବ, ନା କିଛି କରବ। ଯଦି କେବେ ମୁଇଁ ଯଦି ମରିଯିମି କିନି, ତମେ ଆର୍ ଗୁଟେ ବିହା ଯଦି ହେବ ବେଲେ ବି ତମେ ଇ ଗଡରେଜ୍କେ ମୋର୍ ତାଲା ଦେଇଦେବ। ଆର୍ ତମର୍ ମେହେଜି ଯଦି ଆସିକରି ମୋର୍ ଡ୍ରେସ୍ ଫ୍ରେସ୍ ପିନ୍ଧିଲା କି ମୋର୍ କପଡ଼ା ଲତାକେ ଛିଲା, ମୁଇଁ ଦେବତା ହେଇକରି ତାର୍ ଦିହେଁ ଝୁଲୁଥିମି। ଆର୍ ହେତେବେଲକେ ତାହାର୍ ଦିହେଁରେ ଉସ୍କେଁ ବି ନାଇଁ, ଆର୍ ହେତେବେଲକେ କହେବ ନାଇଁ। ତ ଯେତେବେଲେ
ମୁଇଁ ଯାହିଁ ବି ଯାଏ, ମରି ବି ଯାଏ, ଜାଣା ବି ହିଆ, ଲେକିନ୍ ମୋର୍ ଗଡ଼ରେଜ୍ର କପଡ଼ା ଲତା ଆର୍ ମୋର୍ ଜିନିଷ୍ ପତର୍ ଯେନ୍ତା ହିଁ ମୁଇଁ ରଖିଥିମି ହେନ୍ତା ହିଁ ଥିବା। ଆର୍ ପାରବ ବେଲେ କିନି ତମେ ଏଇ କ୍ୱାର୍ଟର୍କେ ତାଲା ଦେଇଦେବ ଆରୁ ତମେ ଯିବ, ମାନେ ତମେ ଆର୍ ଗୁଟେ ବିହା ହେଇକରି ରହି ପକାବ। ବାକି ମୁଇଁ ଯଦି ମରିଯିମି ବେଲେ ମୋର୍ ଜିନିଷ୍ ପତର୍ କିଛି କେ ବି ନାଇଁ ଛିବ, ଜାନିକରି ଯଦି ଛିଲ ବେଲେ ବୋଲିକି ଦେବ୍କେ କହୁଥିନି ଜାନିଛ। ବେଲେ ଉଥଲ ପୁଥଲ ହେଇଯାଇଥିଲା କିନି ସବୁ କପଡ଼ା ଲତା, ତ ହେଥିର୍ଲାଗି ଦେବ୍କେ ଇଟା କହୁଥିଲି, ତମେ ବାହାରେ ଶୁଇବ, ପର୍ଚିରେ ରହବ, ରନ୍ଧା ଘରେ ରହବ, ବାକି ମୋର୍ ଇ କ୍ୱାର୍ଟର୍କେ ବିଲକୁଲ୍ ନାଇଁ ସମ୍ଭବ। ଆର୍ ଇନ ଲେଖିକରି ମୁଇଁ ଯିବି ଯେନ୍ ଦିନ ବି ମରବି ବେଲେ, ଏନ୍ତା ମୁଇଁ କହୁଥିଲି, କାରଣ ମୋର୍ ମରବା ଠିକ୍ ଠିକନା ନାଇଁ, ସେ କେତେବେଲେ ପଟ୍ କରି ମରିଯିମି ଯେ କହ ନାଇଁ। ତ ଇନ ସବୁ କପଡ଼ା ଲତା କେତେ ନି କେତେ ଖାଲି ଅଛି କହ ନାଇଁ ନା। ତ ମାନେ ମୋର୍ ଶାଢ଼ୀ ମାନେ ହିଁ ଅଧିକା ଅଛି, କାରଣ ଯେନ୍ଟା ମୁଇଁ କିଣୁଛେଁ କିନି ସେଟା ବସ୍ ରଖୁଛେଁ, କେବେ ବାହାର କରି କରି ୟୁଜ୍ ନାଇଁ କରବାର୍ କିନି। ତ ଆପଣମାନଙ୍କୁ ଦେଖାମି। ଆର୍ ଆୟୁ ଅଂଶୀର ବି ଡ୍ରେସ୍ ପତର୍ ହେତେ ଅଛି, ଆର୍ ଦେବ୍ର ଟିକେ କମ୍ ଅଛି, କାରଣ ସେମାନେ ଡେଲି ୟୁଜ୍ କରି ପକାଲେ କେତେଟା ଜିନ୍ସ କେ ଆର୍ କେତେଟା ଡ୍ରେସ୍ କେ, ମାନେ ଯେନ୍ ସାର୍ଟ ନାଇଁ କେ, ତ ସେଟା ମନକେ ଡେଲି ୟୁଜ୍ କରି ପକାଲେ, ଫେର୍ ନୂଆଟା କିଣିମି ବୋଲି କରି, ତ ସେଥିର୍ ଲାଗି। ତ ଏଇନ ମୋରଟା ସବୁ ଡ୍ରେସ୍ ଜାଗାରେ ଡ୍ରେସ୍, ଶାଢ଼ୀ ଜାଗାରେ ଶାଢ଼ୀ ସବୁ ରଖ୍ମି। ଏଇଟା କେନ୍ତା କରି ରଖ୍ମି ଗା ବୋଲିକରି ପୁରା ମୁଇଁ ଅଥା ହେଇଯାଇଥିଲି ନା। ତ ଏଇଟା ସବୁକେ ଦେଖିକରି ମତେ ପୁରା ଚିନ୍ତା ଲାଗ୍ଲା ଯେ କେନ୍ତା ରଖ୍ମି, କେତେବେଲକେ ସରବା ଏନ୍ତା ଗୋଟେ। ତାପରେ ଅଂଶିକା ଏଟା ଘୁଡ଼ା ବସି ଆସିଥିଲା, ତ ତୁଇ ଘୁଡ଼ା ନାଇଁ ବସନା ରେ ମା, ଉଠ୍, ମୁଇଁ କାମ୍ କରସି ବେଲି ତାହାକେ ଖସରେ ଦେଲି। ଆର୍ ତାରପରେ ମୁଇଁ ମୋର୍ କାମରେ ଲାଗି ପଡ଼ନି। ତ ଇଟା ଦେଖନ୍ ଗୁଟେ ଶାଢ଼ୀ ମୋର୍ ରେଡ୍ କଲର୍, ମତେ ବହୁତ ପସନ୍ଦ। ଇଟାର କପଡ଼ା ବି ବହୁତ ସଫ୍ଟ ଲାଗ୍ସି ଆରୁ ଷ୍ଟୋନ୍ ବି ହେତେ ଅଛେ, ବାକି ହେଭି ହେତେ ନାଇଁ, ମାନେ ହେତେ ଓଜନ ନାଇଁ ଲାଗେ। ହେଭି ଟିକେ ଅଛି ଲେକିନ୍ ହେତେ ଓଜନ ନାଇଁ ଲାଗେ। ଏଇଟା ମୋର୍ ପହେଲା ଶାଢ଼ୀ, ଏଇଟା ମୋର୍ ସେକେଣ୍ଡ ଶାଢ଼ୀ। ଏଇଟା ଲେକିନ୍ ଓଜନ ଲାଗ୍ସି ଯେ ଏଇଟା ଷ୍ଟୋନ୍ ବି ହେତେ ଅଛେ। ତ ଏଇଟା ଷ୍ଟୋନ୍ କିନି ବହୁତ ହିଟି ହିଟି ଗଲା ନା, କେତେ ଷ୍ଟୋନ୍ ଥିଲା ଯେ ହିଟି ହିଟି ଗଲା। ଆର୍ ସେ ଶାଢ଼ୀର ଲେକିନ୍ ଷ୍ଟୋନ୍ ନାଇଁ ହିଟବା, ଏଇ ଶାଢ଼ୀର ଷ୍ଟୋନ୍ ଟିକେ ଟିକେ ହିଟି ଗଲା। ଆର୍ ଏବେକା ମୁଇଁ କେତେଟା ପାଟ ଶାଢ଼ୀ, ମାନେ ଏଇଟା ଗୋଟେ ପାଟ ଶାଢ଼ୀ ମୁଇଁ ଘିନିଥିଲି, ଅରେଞ୍ଜ ୟେଲୋ ଦୁଇଟା ମିକ୍ସ ଅଛି ସାୟଦ, ମାନେ ଟିକେ ଟିକେ ଅରେଞ୍ଜ ଦିଶି, ଟିକେ ଟିକେ ୟେଲୋ ଦିଶି, ତ ବାକି ବହୁତ ସାଇନି କଲର୍, ଭଲ୍ ଲାଗ୍ସି ମତେ। ଏଇଟା ଗୋଟେ ଘିନିଥିଲି, ଦେଖି ପାରୁଥିବ, ଏଇଟା ଜରିବାଲା ପାଟ ଶାଢ଼ୀ ଏ। ତ ଏଇଟା ବି ଅରେଞ୍ଜ କଲର୍ରେ ଅଛି। ମୋର୍ ପାଖେ କିନି ଅରେଞ୍ଜ ଆରୁ ରେଡ୍, ପିଙ୍କ ଇ ଜିନିଷ୍, ଇ ଶାଢ଼ୀ ମାନେ ମତେ ଭଲ୍ ଲାଗ୍ସି। ତ ଇ ଶାଢ଼ୀ ମାନେ ବାକି ଲାଇଟ୍ ରେଡ୍ ନାଇଁ, ଯେନ୍ଟା ଡାର୍କ ରେଡ୍, ଯେନ୍ଟା କି ମେରୁନ୍ କଲର୍ କହେସନ୍, ସେଟା ମୁଇଁ ସେନ୍ତା କଲର୍ ମତେ ପସନ୍ଦ ଲାଗ୍ସି। ଆର୍ ଯେନ୍ଟା ଟିକେ ଲାଇଟ୍ କଲର୍, ରେଡ୍ କଲର୍ ଯେନ୍ଟା ସେ ସିନ୍ଦୁରୀ କଲର୍, ହେଟା ମତେ ବି ହେତେ ଭଲ୍ ନାଇଁ ଲାଗେ। ତାପରେ ଏଇଟା ଲେହେଙ୍ଗା ଗୁଟେ ଯୁଡ଼େ ଏନ୍ତା ଥିଲା। ତ ବସ୍ ସେଟା ଥିଲା କଥା। ଆର୍ ହଁ, ଜଣେ କିନି କହୁଥିଲେ, ଦିଦି ମୁଇଁ ଭିଡ଼ିଓ ବନାବାର୍ ଲାଗି ବହୁତ ଚେଷ୍ଟା କରୁଛେ, ବାକି ଭିଡ଼ିଓ ନାଇଁ ବନବାର୍ ବୋଲିକରି। ତ ଆପଣମାନେ ଯାହା ଯାକେ ବି ନୂଆ ନୂଆ ଚ୍ୟାନେଲ୍ ଖୁଲବାର୍ ଅଛେ ବେଲେ କିନି ଏନ୍ତା ଗୋଟେ କରବେ ଯେ ଭିଡ଼ିଓ ତ ହେନ୍ତା ବି ଗୁଟେ ଦିନ ତ ନାଇଁ ବନେଇ ହୁଏ, ବାକି ମୁଇଁ ତ ନିଜେ ହିଁ ଏବେ ଦେଖ ଗୁଟେ ଭିଡ଼ିଓକେ ଏଡ଼ିଟ୍ କରବାକେ କି ପୋଷ୍ଟ କରବାକେ ମତେ ହେତେ ଟାଇମ୍ ନାଇଁ ଲାଗ୍ବାର୍, ଲେକିନ୍ ସେତେବେଲେ କିନି ମତେ ବହୁତ ଟାଇମ୍ ଲାଗେ।
ମୁଇଁ କିନି ଷ୍ଟାର୍ଟିଂ ଭିଡ଼ିଓ ହିଁ କରବି ଯେ ମତେ ମାନେ ଏତେ ଅଥା ଲାଗ୍ବା ଯେ କହ ନାଇଁ, ମାନେ ସାତ ଥର ଆଠ ଥର ହାଏ, ହେଲୋ, ନମସ୍ତେ, ଜୁହାର ଇଟା ସବୁ କହେବାରେ ମତେ ଟାଇମ୍ ଲାଗେ ଜାନିଛ। ଏଇଟା ଗୋଟେ ମୋର୍ ମେରୁନ୍ କଲର୍ ଶାଢ଼ୀ ଅଛେ, ଆରୁ ଆପଣମାନଙ୍କୁ ଦେଖାମି ଏଇଟା କେତେଟା ମୋର୍ ରେଡ୍, ପିଙ୍କ ଇ କଲର୍ର ହିଁ ଶାଢ଼ୀ ମୁଇଁ ପ୍ରାୟ କିଣିଛେଁ। ଆରୁ ଦେଖିପାରୁଥିବ, ଏଇଟା ଗୋଟେ ମୋର୍ ଶାଢ଼ୀ। ତ ଏଇ ଶାଢ଼ୀ ମୁଇଁ ବହୁତ କମ୍ ଥର ପିନ୍ଧିଛେଁ, କାରଣ ଏଇଟା ବ୍ଲାଉଜ୍ କିନି ମତେ ବାହା ତକ୍ ତ ଛାଡ଼, ମତେ ହାତ ତକ୍ ନାଇଁ ପଶବାର୍ ନା, ଯେନ୍ ମୋର୍ ଚୁଡ଼ି ନେ ଅଛେ ସେ ଚୁଡ଼ି ତକ୍ ହିଁ ନାଇଁ ପଶବାର୍ ନା ମତେ। ତ ବାକି ଆର୍ କାଣା କହେବ କହ। ଯେତେବେଲେ ମୁଇଁ ଏଇଟା ପହେଲା ପହେଲା ଆମର୍ ଆୟୁ ହେଇଥିଲା, ଆୟୁକେ 6 ମାସ ଏନ୍ତା ହଉଥିଲା, 6 ମାସ କି ବର୍ଷେ ହଉଥିଲା, ଥୁମଥାମ୍ ଥୁମଥାମ୍ ଚାଲୁଥିଲା, ସେତେବେଲେ ଏ ଶାଢ଼ୀ ମୁଇଁ କିଣିଥିଲି। ତ ମୁଇଁ ଭଲସେ ସେଥିର୍ଲାଗି ନାଇଁ ପିନ୍ଧବାର୍, ତାର୍ ନେଟ୍ ବି ଏଇଟା ହେଇଯାଏସି, ଘିଚି ଘିଚି ହେଇଯାଏସି, ତାର୍ ନେଟ୍ରେ ଯେନ୍ ସୂତା ଗୁଥା ହେଇଥିଲା କିନି ହେଟା। ବାକି ବହୁତ ରେଟ୍ ନେଇଥିଲା, ଏବର୍ ଦାମ୍କେ ଦେଖିଲେ ସେ ଟାଇମ୍ରେ ବହୁତ ରେଟ୍ ନେଇଥିଲା। ତାରପରେ ଏଇଟା ଗୋଟେ ଶାଢ଼ୀ ଯେନ୍ଟାକି ଦେଖିପାରୁଥିବ, ଏଇଟା ବି ପୁରା ହେଭି ଅଛି ଆରୁ ବହୁତ ଭଲ୍ ଲାଗ୍ସି ପିନ୍ଧିଲେ। ତ ଏଇଟା କିନି ଲାଇଟ୍ ଗ୍ରୀନ୍ ଅଛି, ଲେକିନ୍ ଇନ ଟିକେ ସ୍କାଏ କଲର୍ ଟାଇପ୍ ଦିଶସି।
ଏଇଟା ଗୋଟେ ତ ଅରେଞ୍ଜ ଶାଢ଼ୀ। ଆପଣମାନେ ମୋର୍ ସବୁ ଶାଢ଼ୀ ଦେଖିଛନ୍, ଫିର୍ ବି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ମୁଇଁ ସେୟାର କରିଦଉଛେଁ ମୋର୍ ସବୁ ଶାଢ଼ୀକେ। ତ ବସ୍ ସେଟା ଥିଲା କଥା। ଆରୁ ମୁଇଁ ମୋର୍ ଟପିକ୍କେ ଆଏସି। ତ ଯଦି ଯିଏ ଯିଏ ଭିଡ଼ିଓ ବନାବାର୍ ଲାଗି ଚାହୁଁଛନ୍ ବେଲେ କିନି ଟ୍ରାଏ କରବେ। ହେନ୍ତା ବି କିନି 3 ମାସ୍ ତକ୍ ମୁଇଁ ଲେଖି କରିଦେମି ଯେ କିନି ଯେନ୍ମାନେ ବି ମାନେ ଯେନ୍ ଛୋଟ୍ ଛୋଟ୍ ଗାଁରୁ ହେଇଥିବେ କି ଛୋଟ୍ ଛୋଟ୍ ସ୍କୁଲରେ ପଢ଼ିଥିବେ କି ବେଶୀ ଫଡ଼ୁଆଲ୍ ନାଇଁ ଥିବେ, ସେ ଲୋକମାନକେ ମିନିମମ୍ରୁ ମ୍ୟାକ୍ସିମମ୍ 3 ମାସ୍ କଣ୍ଟିନ୍ୟୁ ଭିଡ଼ିଓ ବନାଲେ ଯାଇକରି ସେମାନେ ବନେଇ ପାରବେ। କାରଣ ଆମର୍ କିନି କଥାର କନଫିଡେଣ୍ଟ, ଆମର୍ ସବୁଥିର୍ କନଫିଡେଣ୍ଟ ଟିକେ ଲୋ ଥିସି, ତ ହେଥିର୍ ଲାଗି ଆମେ ଟିକେ ମାନେ ଜଲ୍ଦି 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 ଆଡ଼ଭାନ୍ସ ନାଇଁ ହେଇପାରୁଁ। ତ ଆମ୍କେ 3 ମାସ୍ ତ ଲାଗ୍ବା ଏଖା ଲାଗ୍ବା। ଆର୍ ଯେନ୍ମାନେ କିନି ଭଲ୍ ଏଜୁକେସନ୍ ଅଛେ, ଭଲ୍ ଜାଗାରୁ ବିଲଙ୍ଗ କରସନ୍, ସେମାନେ କିନି ଗୁଟେ ଚାରିଟା ଭିଡ଼ିଓରେ ହିଁ ସେମାନର୍ ଇଟା ହେଇଯିବା, ମାନେ କଥା କହେବାର୍ ଶୈଳୀ ଚେଞ୍ଜ ହେଇଯିବା। ତ ମିନିମମ୍ ଆପଣମାନେ 30ଟା ଭିଡ଼ିଓ ବନେଇ କରି ଦେଖନ୍, ମାସେ ଆପଣମାନେ ଟାଇମ୍ ଦିଅନ୍, କଥାବାର୍ତ୍ତା ସବୁ କିଛି ଇମ୍ପ୍ରୁଭ୍ ହେଇଯିବା।
ତ ଏଇଟା ଗୋଟେ ଶାଢ଼ୀ ମୋତେ ବହୁତ ପସନ୍ଦ, ଲେକିନ୍ ବାକି ଟିକେ ଚିରି ହେଇଗଲା। ମୋତେ ବହୁତ ଭଲ ଲାଗ୍ସି ଶାଢ଼ୀ କିନି, ଏତେ ହେଭି ଦିଶସି, ବାକି ପୁରା 100 ଗ୍ରାମର ଓଜନ ଲାଗ୍ବା ଜାନିଛ, ବାକି ଏତେ ଷ୍ଟୋନ୍ ବସିଛି, ଏତେ ଓଜନ ନାଇଁ ଲାଗେ। ତ ଆପଣମାନେ ତ ମୋର୍ ସବୁ ଶାଢ଼ୀ ଦେଖିଛନ୍ ଏଖା, ତ ଆପଣମାନଙ୍କ ସାଙ୍ଗେ ଆର୍ କେତେ ସେୟାର କରମି ସବୁ ଶାଢ଼ୀକେ। ତ ବସ୍ ସେଟା ଥିଲା କଥା। ଆରୁ ଯିଏ ବି ମୋତେ ବାର୍ର କନଫ୍ୟୁଜନ୍ ଲାଗି ଯେନ୍ ବି ମୋତେ ମୁରୁଖ କହିଛେ, ସେ ଲୋକଟା କେତେ ପାଠ ପଢ଼ା ଯେ ତାର୍ କମେଣ୍ଟରୁ ଜଣା ପଡ଼ୁଛେ। କାରଣ କିନି ପଢ଼ା ଲିଖା ଲୋକ୍ କିନି ତାର କମନ୍ ସେନ୍ସ ଟିକେ ଥିସି ଯେ କାହାକେ କେନ୍ ପ୍ରକାର କହେବାର୍ କଥା, କାହାର୍ ସାଙ୍ଗେ କେନ୍ ପ୍ରକାର କଥା ହେବାର୍ କଥା, କେନ୍ ଜାଗାରେ କେନ୍ତା ବ୍ୟବହାର ଦେବାର୍ କଥା। ପାଠ ପଢ଼ଲା ଲୋକ୍ ଏତ୍କି ତ ଜାନିଥିସି। ବାକି ଯେନ୍ ଲୋକ୍ ନିଜର୍ ପରିଚୟ ଦଉଛେ ଲୋକକେ ମୁରୁଖ କହିକରି, ସେ ଲୋକ୍ କେତେ ଶିକ୍ଷିତ ହେଇଥିବା ଯେ ସେଟା ମୁଇଁ ଭଲସେ କରି ଜାନିଛେଁ। କାରଣ କିନି ଯେନ୍ ଶିକ୍ଷିତ ଥିସି କିନି ସେ କଥା କହେବାର୍ ଶୈଳୀ, ତାର ବୁଝବାର୍ ଶୈଳୀ, ସେଟାର ମାନେ ସବୁ କିଛି ମାନେ ଅଲଗ୍ ଥିସି, କାରଣ ସେ ପଢ଼ା ଲିଖା ହେଇଥିସି, ଯେନ୍କି ଲୋକକେ ସୋସିଆଲ୍ ମିଡ଼ିଆରେ ଆସିକରି ମୁରୁଖ ନାଇଁ କହିଦିଏ। ହଁ, ବୁଝେଇ କରି ଗୁଟେ ଲୋକ୍ କହିପାରସି। ହେ ଜିନିଷ୍ ଗୁଟେ ଜିନିଷ୍ର କିନି ଦୁଇଟା ପେହଲୁ ଥିସି। ଗୁଟେ ସିକ୍କାର ଯେନ୍ତା ଦୁଇଟା ପେହଲୁ ଥିସି, ସେନ୍ତା ଗୁଟେ କଥାର ବି ଦୁଇଟା ତରିକା ଥିସି। ଗୁଟେ ସିଧା କଥା ଥିସି ତ ଗୁଟେ ଟେଢ଼ା କଥା ଥିସି। ତ ଇନ କିନି ଦେଖିପାରୁଥିବ, ସବୁ କପଡ଼ା ଲତା ଯେନ୍ତି ଶାଢ଼ୀ ମାନେ ଥିଲା, ଯେତେ ଆୟୁ ଅଂଶୀର ଡ୍ରେସ୍ ଥିଲା, ସବୁ ଚହତି ପକାଲି, ଶାଢ଼ୀ ମାନକେ ମୁଇଁ ରଖିଦେଲି। ଆର୍ ମୋର୍ ବ୍ଲାଉଜ୍ ଏଖା ଏତେ ସାରା ଅଛି କିନି ମୁଇଁ ମାନେ ସେ ଭିତରୁ କିଛିଟା ବ୍ଲାଉଜ୍ ବସ୍ ଖାଲି ଦୁଇ ତିନିଟା ବ୍ଲାଉଜ୍ ପିନ୍ଧି ପାରସି, ତ ଦୁଇ ତିନିଟା ଶାଢ଼ୀ ହିଁ ୟୁଜ୍ କରୁଛେଁ ମୁଇଁ, ବାକି ଶାଢ଼ୀ ମାନେ ସବୁ ରଖିଦେଇଛେଁ। ତାପରେ ମୋର୍ ଡ୍ରେସ୍ ମାନକେ ବି ରଖିଦେଲି ଆରୁ ସବୁ ରଖିଦେଲି। ତାପରେ ଏବେ ଇଟା ଅଂଶୀ ଆର୍ ଆୟୁରଟା ବି ରଖିଦେମି। ତ ବସ୍ ଏତ୍କି ଥିଲା ଆଜିର ସଫା ସୁତରା ଭିଡ଼ିଓ। ଆରୁ ସବୁଦିନ ସବୁଦିନ କେତେ ହେଲେ ଘରକେ ଯତ୍ନାବ, ଗୁଟେ ସାଇଡ଼୍ରୁ ଯତନ କରି ଆନବ ବୋଲେ ଗୁଟେ ସାଇଡ଼୍ରେ ପଡ଼ିଥିସି। ଦେଖ, ଏବେ ଗଡ଼ରେଜ୍ ସଫା କରନି, ଗଡ଼ରେଜ୍କେ ଚହତିଲି ବୋଲିକରି ମୋର୍ ଯେନ୍ ବ୍ୟାକ୍ ସାଇଡ଼୍ରେ, ମୋର୍ ଡେବ୍ରି ସାଇଡ଼୍ରେ ଆପଣମାନେ ଦେଖିପାରୁଥିବ, ଯେନ୍ ଚୌକିରେ କପଡ଼ା ଲତା ନାଇଁ ଦୁନାବାର୍, ହେଟା ହେ ସାଙ୍ଗେ ରଖା ହେଇଛେ। ତ ଭାବ ବୋଇଲେ କେତେ କାମ ହଉଥିବା ମତେ। ତ ଦିନକେ ଗୁଟେ ଦିନକେ ଗୁଟେ କାମ କରୁଛେଁ ଆରୁ ତ ବହୁତ ଥକି ଯାଉଛେଁ, ଲେକିନ୍ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ ଏକା, ମୁଇଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛେଁ। ଦିନକ ଦୁଇଟା ଯେନ୍ତା କଲେ ବି ମରି କଷ୍ଟି କରି ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ପ୍ଲିଜ୍ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଲାଲ କଲର୍ ଗୋଟେ ସବସ୍କ୍ରାଇବ୍ ବଟନ୍ ଥିବ, ଲାଲ ନାହେଲେ କଲା, ଦୁଇଟା ଦୁଇ ପ୍ରକାର ଥିସି। ତ ଆପଣମାନଙ୍କ କେନ୍ଟା ଆସୁଛି ଯେ ସବସ୍କ୍ରାଇବ୍ କରିଦେବେ ଆରୁ ଭିଡ଼ିଓକେ ଲାଇକ୍ଟେ ବି କରିଦେବେ ପ୍ଲିଜ୍।
ସୋ ଇନ ଇଟା ଦେବ୍ର ଆରୁ ଆୟୁର ଅଂଶୀର ରଖିଦେଇଛେଁ, କାରଣ ତଲେ ଏବେ ସଫା ନାଇଁ କରବା ତାହେଲେ ସେଥିର୍ଲାଗି। ଆର୍ ଇଟା ଦେଖ ମୋର୍ ଶାଢ଼ୀ, ମାନେ ଇଟା ତ ଖାଲି ବ୍ଲାଉଜ୍ ଅଛି, ଏତ୍କି ସାରା ଇଟା ବ୍ଲାଉଜ୍ ଅଛି। ଆର୍ ଇଟା କିନି ମୋର୍ ଶାଢ଼ୀ ସବୁ ଦେଖିପାରୁଥିବ। କେତେଟା ଶାଢ଼ୀ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16ଟା ଶାଢ଼ୀ ଅଛି। ଆଉ ଏଇଟା ସବୁ ମୋର୍ ଲେହେଙ୍ଗା ଆରୁ ଡ୍ରେସ୍ ସବୁ ଅଛି। ଆଉ ଇନ ଏଇଟା ମୁଇଁ ସଫା ନାଇଁ କରବା, ସେଥିର୍ଲାଗି ଆୟୁ ଅଂଶୀଙ୍କର ଉପରେ ରଖିଦେଇଛେଁ, କାରଣ ଏଇଟା କରବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁ ନା ଏବେ। ଏଇଟା ସବୁ ନେକଲେସ୍, ଚୁଡ଼ିଟା ସବୁ ଅଛି। ଆରୁ ଇ ଭିତରେ କିନି ସତ୍ କହବାକେ ଗଲେ ଆୟୁର 5 ସାର୍ କି 6 ସାର୍ ଅଛି, ଆରୁ ଅଂଶୀର 5 4 ସାର୍ ଅଛି, 4 5 ସାର୍ ଏନ୍ତା ଅଛି। ଆରୁ ମୋରଟା ବହୁତ ସାରା ଆକ୍ଚୁଆଲି ଅଛି ଡ୍ରେସ୍ ବି ଆରୁ ଶାଢ଼ୀ ବି ମୋରଟା ବହୁତ ସାରା ଅଛି, କାରଣ ମୁଇଁ ଯେନ୍ଟା ଘିନ୍ସି କିନି ଡେଲି ୟୁଜ୍ ନାଇଁ କରେ କେବେ ବି। ଆରୁ ଦେବ୍ ତାକର୍ ଡ୍ରେସ୍ ମାନେ ସବୁ ବାହାର କରି ପକାଲେ ନା, ହେଥିର୍ଲାଗି ଏଇଟା ଦୁଇ ତିନିଟା ଜିନ୍ସ ଅଛି ବସ୍ ଖାଲି, ଆର୍ କିଛି ନାଇଁ ନା। ସବୁ ପିନ୍ଧି ପକଉଛନ୍ ନୂଆ ନୂଆଟା କିଣିବି ବୋଲି। ଆରୁ ମୁଇଁ ତ ସବୁ ରଖି ପକାସି କିନି। ଏଇଟା ସବୁ ମୋର୍ କାଗଜ ପତର, ଖାତା ବହିଟା ସବୁ ଇନ ରହେସି। ମୋର୍ ଯେତେ ଜିନିଷ୍, ଖରାପ ଜିନିଷ୍ ହଉ, ଭଲ୍ ଜିନିଷ୍ ହଉ, ସବୁ ଇନ ରହେସି। ତ ଇନ ଦେଖିପାରୁଥିବ, ସବୁ ଖାତା ବହି ଇନ ସବୁ ରହେସି ମୋର୍। ତ ଏଇଟା ମୋର୍ ଘରେ ଯେନ୍ତା ମୁଇଁ ସଜେଇଛେଁ। ଆରୁ ତ ବସ୍ ଆଜି ମୁଇଁ ଥକି ଗଲି, ଯିମା ଭାତ ଭୁତା ଖାଇ କରି ରେଷ୍ଟ କରବି। ଖାଇଲ ମା? କାଣା ଖାଇଲ ଗୋ?
ଆଲୁ
ଆର୍ ଆଲୁ? ଆଲୁ ଖାଇଲ କି ନାଇଁ?
ଆଲୁ ଖାଇଲ।
ଚାଲ ଶୁଅ ନା ହେନ୍ତା ହେଲେ ଆରୁ।
ମୋବାଇଲ ଦେଖୁଛି।
ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି। ଆଶା ଯେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଇପାରେ, ଆଶା କରୁଛେଁ ବୋଲେ ତ। ଆର୍ ବେଶୀ ତ ସେନୁ କିଛି କରିବାର ନାଇଁ, ଖାଲି ଆଶା କରିମି। ଆରୁ ତ ମୁଇଁ ଖାଇ ଯାଏସି। ଆରୁ ତମେ କାଣା କାମ କରୁଛ?
ମୁଇଁ ଟମାଟର ମୁଇଁ ବାହାରେ ଦେଇ ଦେସି।
ହଲ୍ ଯଦି ରାତି ଆସିକରି ଖାଇଦେବା କରୁଥିବ ତୁମେ। ତ ଚଲନ୍ ଫେର୍ ଖାଇଯିମା।
ତ ଆମର ଧନ ଲୋକ ଖାବାର ଲାଗି।
ବୁଆ ଗୋ, ମତେ ମାସକ 2000 ଟଙ୍କା ଦିଅ। ତମର ଧନ ଯଦି ଲୋକ ଖଉଛନ୍ ବୋଲେ ମତେ ଦିଅ ହେଲେ।
ତମର ମେହେଜି ହେଲେ ଖେଇଥାଉ, କାଁ ଯେ ଲୋକେ ପୁଷୁଛ କହନୁ? ମୁଇଁ ଖେଇଥିମି ବେଲେ ମଲା ଦିନକେ ତମର ପାଖେ ମୁଇଁ ହିଁ ଥିମି। ତମର ନା ପିଲା ଥିବା ନା ଟୁକିଲ ଥିବା, ମୁଇଁ ହିଁ ଥିମି ତମର ମଲା ଦିନକେ, ଜିନିଷ। ଯଦି ମୁଇଁ ଆଗେ ନି ମରିମି ବେଲେ ବୋଲ ତ, ଯଦି ମୁଇଁ ଆଗେ ମରମି ବେଲେ ତ।
ଆଗେ ମୁଇଁ ମରମି ହୋ ବେଲେ ମୁଇଁ କାଟା ମୁଇଁ 60 साल का बुढ़ा है कि नहीं?
ନିଜେ କହି ହଉଛ ଫେର୍, ଲେକିନ୍ ପଛକେ ଯଦି କିଏ କମେଣ୍ଟ କଲେ ନିକେ ତୁଇ କହି କର କମେଣ୍ଟ କରୁଛୁ ନାଇଁ ବଲବ। ଦେଖ, ସିଧା ମୁଇଁ ସାମ୍ନାରେ କହୁଛେ, ଯେନ୍ ଯେନ୍ ବି କମେଣ୍ଟ କରବା ନା ସେ ଲୋକ ସିଧା ଫୋନ୍ କରି କରି କହିବ। ତାଙ୍କର ନମ୍ବର ହଉଛେ ନାଇଁ ଜାନେ।
9346166066।
ନମ୍ବରରେ କଲ୍ କରି କରି କହିବ, ଯାହାକେ ଜାଣା କହିବାର ଅଛି, ଲେକିନ୍ ମୋତେ ଦେବ୍ ବାବଦରେ କି କିଛି କମେଣ୍ଟ ନାଇଁ କରବ। କାରଣ ସେମାନେ କହେସନ୍, ସାମ୍ନାରେ କହିଦଉଛେ, କାରଣ ସେମାନେ କହେସନ୍ ତୁଇ ଲୋକ୍ ମନକେ କହି କରି କମେଣ୍ଟ କରି କରଉଛୁ ମତେ ବୋଲିକରି। କାରଣ ସେ ଲୋକଟା କହିଥିଲା ଯେ ନାଇକା ଝିଲି କହେସି ବୋଲିକରି, କମେଣ୍ଟ କରାସି ବୋଲିକରି। ତ ମୁଇଁ କ୍ୟାଁ ଯେ କମେଣ୍ଟ କରାମି, ଏଇ ଗୁଟେ କଥା ମୁଇଁ ନାଇଁ ବୁଝିପାରବା ଯେ ସେ ତ ନାଇଁ ପଢ଼ାପଢ଼ି କରବାର୍, ତ କମେଣ୍ଟ କଲେ କି ଜାଣା କଲେ ସେ ଲୋକକେ ମୁଇଁ ଯଦି ଡାଇରେକ୍ଟ କହେମି ବୋଲେ ତ ହେବା। ଆପଣମାନେ ଯେନ୍ ଯେନ୍ ମାନେ ବି ଗଲତ ସଲତ କମେଣ୍ଟ କରସନ୍, ତ ସେମାନେ ମୋତେ କମେଣ୍ଟ କରି କରି କହିଲେ ଯେ କରି ମୁଇଁ ଜାନ୍ମି ଯେ ନାଇଁ ମୋର୍ ମନୁଷ୍ କେ କହୁଛନ୍ ବୋଲିକରି, ନାଇଁ ହେଲେ ମୁଇଁ ନାଇଁ ଜାନା କେ କହ କି ମୁଇଁ କହିଲେ ଯେ ଜାନବେ ସେମାନେ। ତ ମୁଇଁ ନାଇଁ କମେଣ୍ଟ କଲେ ବି ଯଦି ମୋର୍ କହିବାର ମନ ଥିଲା ତ ମୁଇଁ କହିଦେତି, ଲେକିନ୍ ନାଇଁ, ସେ ଲୋକକେ ତ ବସ୍ ସେ ଲୋକର କଥା ହିଁ ବିଶ୍ୱାସ, ମୋର୍ ଉପରେ ଥୋଡ଼ି ବିଶ୍ୱାସ ଅଛି। ଯେ କମେଣ୍ଟ ପଢ଼ୁଥିଲେ ବେଲେ ନାଇଁ ତମେ ମାନେ କମେଣ୍ଟ କର ଯେ ନାଇଁ ଇ ଲୋକଟା ପଢ଼ବେ ବୋଲତି। ମୁଇଁ କନଫ୍ୟୁଜ୍ ଯିବିନି କାଣା କହିଛି। ତ ଚାଲନ୍ ଫେର୍ ଖାଏମା। ମତେ 2 ଦିନ ଖୁବ୍ ଥକା ଲାଗଲା, ଫିର୍ ବି ଆର୍ ମତେ 8 ଦିନର କାମ ଅଛି। ତାଲି 8 ଦିନ ହେଲେ ଯେ ସରବା। କେତେ ସାରା ଭେଜା ଦେଖ, ଭେଜା ଭେଜା ଖାଲି ଭେଜା। ତ ଇନ ଏଇଟା ଭାତ ଦେବ୍ ଖାଇଲା ଥାଲି ତିଆ ମୁଇଁ ସବୁଦିନ ଖାଇସି, ମୋର ଅଭ୍ୟାସ। ଏଇଟା ଚିକେନ୍, ଆଲୁ ଆରୁ ଚିକେନ୍ ଦେଖ। ଆଜି ଟିକେ କମ୍ କିନି ହେଥିର୍ଲାଗି ଦେଇଥିନି ଏଇଟା। ଚାଲନ୍ ଫିର୍ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଇଁ ରଖ୍ସି ଇନ। ଦେଖା କର୍ମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ଗଲତ ସଲତ ଯାହାକେ କମେଣ୍ଟ କରବା ଅଛି, ଦେବକେ ସିଧା ଡାଇରେକ୍ଟ କଲ୍ କରି କରି କହି ପକାବ, ତୁଇ ଏନ୍ତା ତୁଇ ହେନ୍ତା ବୋଲିକରି। ଆର୍ ବାକି ଭାଇମାନେ ଭଉଣୀମାନେ ମୋର୍ ଭିଡ଼ିଓରେ ବିଲକୁଲ ନାଇଁ କହବ, କାରଣ ସେଟା ଗଲତ ଅସର ଯାଉଛି ଇଆଡ଼େ ସିଆଡ଼େ। କାରଣ ଲୋକର ଉପରେ ବିଶ୍ୱାସ ଅଛି, ନିଜର ଉପରେ ଆରୁ ମେହେଜିର ଉପରେ ବିଶ୍ୱାସ ନାଇଁ ଲୋକକେ। ଲୋକ୍ ଦିନକେ ରାତ କହିଲେ ବିଶ୍ୱାସ କରୁଛନ୍, ଲେକିନ୍ ମୋର୍ କଥା ବିଶ୍ୱାସ ନାଇଁ କରବା। ବୁଝି ପାରୁଥିବ ମୁଇଁ କାହାକେ କହୁଛେଁ ଯେ ତାହାକେ ହିଁ କହୁଛେ।